ବିଜେଡ଼ି ଓ କଂଗ୍ରେସ ବିରୋଧରେ ମହିଳା ମୋର୍ଚ୍ଚାର ବିକ୍ଷୋଭ। ରାଜ୍ୟରେ ମହିଳା ବିରୋଧୀ ଓ ନାରୀ ନିର୍ଯାତନାରେ ବିଜେଡ଼ି ଓ କଂଗ୍ରେସର ଚରିତ୍ରକୁ ନେଇ ଗଞ୍ଜାମ ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ତରଫରୁ ପ୍ରତିବାଦ ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅଞ୍ଚଳରେ ମହିଳା ମୋର୍ଚ୍ଚାର ସଦସ୍ୟମାନେ ଏକଜୁଟ ହୋଇ କେଳେଙ୍କାରୀକୁ ପ୍ରୋତ୍ସାହନ ଦେଉଥିବା ବିଜେଡ଼ି ଓ କଂଗ୍ରେସ ଦଳ ବିରୋଧରେ ଏପରି ବିକ୍ଷୋଭ ସଭାନେତ୍ରୀ ଅନୁଜାନନ୍ଦ ବିଶ୍ୱାଳଙ୍କ ନେତୃତ୍ୱରେ ହୋଇଥିଲା। ଉଦିତ ପ୍ରଧାନ ଓ ଅମରେଶ ଜେନା ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗରେ ଗିରଫ ହେବାକୁ ନେଇ ବିଜେପି ତରଫରୁ ଏପରି ଘଟଣାର କଡ଼ା ନିନ୍ଦା କରାଯାଇଥିଲା। ଉଭୟ ଦଳର କର୍ମୀ ଓ ନେତାମାନେ ମହିଳାମାନଙ୍କୁ ପ୍ରତି କ୍ଷେତ୍ରରେ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଥିଲା। ଏ ଅବସରରେ ସାଧାରଣ ସମ୍ପାଦିକା ମନିକା ପ୍ରହରାଜ, ଗୀତା ଦାସ, ମଣ୍ଡଳ ସଭାନେତ୍ରୀ ରୀନା ମହାରଣା, ରଞ୍ଜିତା ଡାକୁଆଙ୍କ ସମେତ ବହୁ ମହିଳା ମୋର୍ଚ୍ଚା ସଦସ୍ୟା ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଲୋକାଲ ନ୍ୟୁଜ୍ 7।